ହଁ ବା, ଦିଟା କେ ପିଇ ପିଇ ପାଉଛୁ ପାଣି, ମୁଁ ଦୁର୍ବଳରୁ ପେଲି ହେଲିଣି। ଏ ପିଇ ପିଇ ପାଉଛୁ ପାଣି, ମୁଁ ଦୁର୍ବଳରୁ ପେଲି ହେଲିଣି। ପିଇ ପିଇ ପାଉଛୁ ପାଣି, ମୁଁ ଦୁର୍ବଳରୁ ପେଲି ହେଲିଣି। ଗଞ୍ଜେଇକୁ ଖାଇ ଆସେ ଧାଇଁ ଧାଇଁ ହୋ, ଆସେ ଧାଇଁ ଧାଇଁ। ଗଞ୍ଜେଇକୁ ଖାଇ ଆସେ ଧାଇଁ ଧାଇଁ ହୋ, ଆସେ ଧାଇଁ ଧାଇଁ। ପାଲା ମୋର ବାଜିଗଲାଣି, ମୁଁ ଦୁର୍ବଳରୁ ପେଲି ହେଲିଣି। ପିଇ ପିଇ ପାଉଛୁ। ନାଇଁ, ପେଲିବ ଠିକ ରେ। ସାଙ୍ଗେ ପେଲିବ କଣ ପାଇଁ କୁହ? ପେଲିବ କଣ ପାଇଁ?
କାହାକୁ?
ମତେ। ହଁ।
ଆରେ, ମୁଁ ଜାଣିନି।
ଏଇ ତମ ଗାଁକୁ ଆଇଛି ବୋଲି ପେଲିବ ନା? ହଉ ଚାଲ, ଜୋରଦାର ଚାଲ, ତାପରେ ଦେଖିବି। ଆଉ ମାଇକ୍ ନିଆଯାଇଥିଲା ଦି ଜଣ। କଣ 6-7 ଫୁଟ? ଏବେ ମୁଁ ତ ଗଲା ବେଳେ ପୁରା ଓଳମ ପକେଇ ପୁରା ବରାବର ମାପିକି ଯାଇଥିଲି। ଆଜ୍ଞା, ଟିକେ ଶୁଣିବେ ଆଜ୍ଞା।
କଣ କହୁଛୁ?
ମାନେ ତମର ଆମର ତ ଟିକେ ଭଲ ସମ୍ପର୍କ। ମୁଁ ନଥିବା ଅବସ୍ଥାରେ ଘର ଆଡ଼େ ଯିବା ଆସିବା କରୁଥିଲେ ନା କରୁଥିଲେ? ମୁଁ ଭାବୁଛି ବେଳ କାଳ ଦେଖି କେତେବେଳେ ୟୁରିଆ ମୁଠେ ମାରି ଦେଇଛ। ନହେଲେ ଗୋଟେ କେମିତି 6 ଫୁଟ ହେଇଗଲା, ଆଉ ଗୋଟେ ତଳକୁ।
12 ବର୍ଷ।
ଏ ସରୁ ଦେଖିବା ବନମାଳୀ ଦାସଙ୍କ ପଦରୁ ଗୋଟେ। ହଁ, ଆଉ ଟିକେ କୋଉଠୁ ମନେ ପଡୁ।